କଣ ହେଇଛି ପ୍ରୋବ୍ଲେମ? ତମେ ଆଜି ଗୀତ ଗାଇକିରି ପୋଛୁନ।
ନାଇଁ ଭାଉଜ, ସବୁବେଳେ କ'ଣ ଗୀତ ବାହାରିବ?
ଆଚ୍ଛା, ସକାଳୁ ପହରୁ କଣ ତୁମେ ଖାଇର କି? ତୁମ ମୁହଁଟା କଳା କାଠ ପଡ଼ିଗଲାନି ଶୁଖିକିରି। ଆଚ୍ଛା, ଗୋଟେ କାମ କର, ଆଜି ମୁଁ ତୁମ ପାଇଁ ଉପମା, ମଟର ଆଳୁ ତରକାରୀ ବନାଇଛି, ଡାଇନିଂ ଟେବୁଲ ଉପରେ ଥୋଇ ଦେଇଛି, ଆସ ଖାଇଦେବ।
ଭାଉଜ, ଆଉ ଟିକେ ଅଛି, ମୁଁ ପୁଛି ଦିଏ, ଯାଇକି ଖାଇବି।
ଶୁଣା, ପରେ ପୁଛିବ, ଆଗେ ଖାଇଦିଅ। ଭୋକ କରିଲାଣି ନା ତମକୁ ମୁଁ ଜାଣିପାରୁଛି।
12-13 ବର୍ଷ ହେଲାଣି ମୁଁ ଏଇ ଘରେ ଅଛି ଭାଉଜ, ଆଜି ଯାଏ ମୋତେ କେହି ପଚାରି ନାହାନ୍ତି ତୁ ଏଇ ଘରେ ଖାଇଲୁଣି ନା ନାହିଁ। ସମସ୍ତେ କହନ୍ତି ତୁ ଗୋଟେ ଚାକରଟା, କିନ୍ତୁ ତମେ ଭାଉଜ ଆଜି ତମ ନିଜ ହାତରେ ଉପମା କରି ମୋତେ ଡାକୁଛ ଖାଇବା ପାଇଁ। ତମେ ଭାଉଜ ନୁହେଁ, ମା ଲକ୍ଷ୍ମୀ ସାଆନ୍ତାଣୀ।
ଆରେ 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 ଆରେ, ଏ କଣ କରୁଛ ତମେ? ତମେ ବି ମୋର ଗୋଟେ ଗେହ୍ଲା ଦିଅର।
ଫାଷ୍ଟ ଯେତେବେଳେ ବାବୁ କହୁଥିଲେ ବୋହୂଟା ଭଲ ନୁହଁ, ମୁଁ ଭାବୁଥିଲି ଠିକ, କିନ୍ତୁ ତମକୁ ଦେଖି ସାରିଲା ପରେ ଏ ଦୁନିଆ ଯଦି ମୋତେ ପଚାରିବ ବୋହୂ କେମିତି ହବା ଦରକାର, ମୁଁ କହିବି ଠିକ ଏମିତି।
रिवाइव दो, रिवाइव दो, बचाओ बचाओ, मुझे मार दिया गया। ए बचाओ, ए लाइव दो, लाइव दो। हाँ, सामने सामने, मेरे सामने, मेरे सामने है भाई। हाँ, आओ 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 आओ, पास आओ, पास आओ, और थोड़ा। हाँ, इधर इधर, मारो मारो मारो। क्या
ହ୍ୟାଲୋ ଡିୟର ଡାର୍ଲିଂ, କଣ କରୁଛ?
ଆକ୍ଚୁଆଲି ଭାଉଜ, ମୋର ପବଜିର ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଛି ତ, ସେଇ ବିଷୟରେ ଟିକେ ଖେଳା ଖେଳି ଚାଲିଛି। ଆଉ କୁହ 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 କୁହ।
ଓହୋ, ମୁଁ କଣ ଖରାପ? ମୋର ସାଙ୍ଗରେ କଣ ପାଇଁ କଥା ହେଉନ?
କ'ଣ କହୁନା କୁହ।
ମୁଁ କଣ ତମର ଭଲ ଭାଉଜ ନୁହେଁ?
ଓକେ, ପବଜି ବନ୍ଦ ହେଲା, ଏଥର କ'ଣ କହିବା କଥା କୁହ।
ମୁଁ ପଚାରୁଥିଲି ତମେ କଣ କର?
ଇଏ ଗୋଟେ କଥା, ସକାଳୁ ଉଠିଲା ବେଳକୁ 3ଟା ଖଣ୍ଡ ବାଜିଯାଏ ବୁଝିଲ। ବ୍ରସ୍ କରିଦେଇ ଟିକେ ଲଞ୍ଚଟା କରିଦେଇ ସନ୍ଧ୍ୟାବେଳକୁ ସାଙ୍ଗମାନଙ୍କ ସାଙ୍ଗରେ ଖଟିକି ପଳେଇବି। ସେଇଠୁ ପବ୍, ପବ୍ରୁ ଡିସ୍କୋ, ଡିସ୍କୋରୁ ଫେରିଲା ବେଳକୁ ରାତି 3ଟା 3:30 ହେଇଯାଉଛି। ତମେ ତ ନିଜେ କବାଟ ଖୋଲୁଛ, ତମେ କ'ଣ ଜାଣିପାରୁନ ମୁଁ କେତେବେଳେ ଆସୁଛି?
ଓହୋ, ମୁଁ ସେ କଥା ପଚାରୁନି।
ଆଉ?
ମୁଁ ତମର ଭବିଷ୍ୟତ କଥା ପଚାରୁଛି। ଭବିଷ୍ୟତରେ ତମେ କଣ କରିବ? ଖାଲି ସକାଳେ ଯେତେବେଳେ ତମେ ବାହାରିବ, ତମର ସ୍ତ୍ରୀ ପଚାରିବ ତମେ କଣ କରୁଛ ବୋଲି, ତମେ କଣ ଉତ୍ତର ଦବ?
କ'ଣ ଉତ୍ତର ଦେବି? କହିବି ମୋ ବାପାର କୋଟି କୋଟି ଟଙ୍କା ସମ୍ପତ୍ତି ଅଛି, ମୁଁ ମୋର ଖାଇ ପିଇକି ଉଡ଼ଉଛି। ଆଉ କ'ଣ ଉତ୍ତର ଦେବି ତାକୁ? ଯେତିକି ପଇସା ବାପାଙ୍କର ଅଛି, ମୁଁ, ମୋ ପୁଅ, ତା ପୁଅ ବି ଖାଇଲେ ସରିବନି। ଆଉ ଟେନସନ୍ କ'ଣ? ତମେ ବି ଟେନସନ୍ ଅଧିକା ନେଇଯାଉଛ।
ଓହୋ ଡାର୍ଲିଂ, କଥାରେ ଅଛି ବସି ଖାଇଲେ ନଈ ବାଲି ସରେ। ମୁଁ ବୁଝିପାରୁନି ତମେ କିଛି କରିବା ପାଇଁ ରାଜି ହଉନ କଣ ପାଇଁ?
ଓହୋ, ମୁଁ କ'ଣ ଚେଷ୍ଟା କରୁନି ଭାଉଜ? ତମେ କ'ଣ ଭାବୁଛ ମୁଁ ବାପାଙ୍କୁ କିଛି କହିନି? ଭାଉଜ, ତମେ ବିଶ୍ୱାସ କରିବନି, MBA ସରିବାର ମୋର 3 ବର୍ଷ ହେଇଗଲାଣି। ବାପାଙ୍କୁ କେତେ ଥର କହିଲିଣି ମୋତେ କୋଟିଏ ଟଙ୍କାଟେ ଦିଅ, ମୁଁ ବିଜନେସ୍ କରିବି, କିନ୍ତୁ ତାଙ୍କର କ'ଣ ହେଉଛି କେଜାଣି, ସେ ମୋତେ ପଇସା ଦେଉନାହାନ୍ତି। ତାପରେ ଯଦି ବାପ ପୁଅ ଭିତରେ ଏତିକି ବିଶ୍ୱାସ ଭରସା ନାହିଁ, ମୁଁ କ'ଣ କେମିତି ବିଜନେସ୍ କରିକି ଚଲେଇବି?
ଓହୋ ଡାର୍ଲିଂ, ମୁଁ ଜାଣିଛି ବାପା କାହିଁକି ତୁମକୁ ବିଶ୍ୱାସ କରୁନାହାନ୍ତି। କାରଣ ତମେ ଡିସ୍କୋ ଯାଉଛ, ପବ୍ ଯାଉଛ, ଖରାପ ପିଲାଙ୍କ ସାଙ୍ଗରେ ମିଶୁଛ, ଟଙ୍କା ଗୁଡ଼ାକ ବର୍ବାଦ କରିଦେଉଛ। ସେଥିପାଇଁ ବାପା ତୁମକୁ ବିଶ୍ୱାସ କରି ଟଙ୍କାଟେ ଦଉନାହାନ୍ତି। ଶୁଣ, ମୋର ଗୋଟେ କଥା ରଖିବ?
କ'ଣ କହୁନ ଭାଉଜ?
ଏଠିକି ଆସ। ଶୁଣ, ବାପାଙ୍କୁ କହି ମୁଁ ତୁମକୁ ପଇସା କଢ଼େଇ ଦେବି।
ଭାଉଜ, ତମେ ସତ କହୁଛ? ମୋ କ୍ୟାରିୟର ପାଇଁ ଆଜି ପର୍ଯ୍ୟନ୍ତ ଏତେ କଥା କେହି ବି ଭାବିନଥିଲେ। ଯଦି ତମେ ବାପାଙ୍କୁ ସେତିକି କାମ କରେଇଦେବ ନା ଭାଉଜ, ତମେ ଯାହା କହିବ ଏ ଗେହ୍ଲା ଦିଅର ତମ କଥା ମାନିବ ଭାଉଜ।
ଠିକ ଅଛି, ତାହେଲେ ମୋର ମୁଣ୍ଡ ଉପରେ ହାତ ରଖ।
ତମ ଭଳିଆ ଲକ୍ଷ୍ମୀବନ୍ତ ଭାଉଜ ମୁଣ୍ଡ ଉପରେ ହାତ ରଖିଲେ ମା ଲକ୍ଷ୍ମୀଙ୍କୁ ଅପମାନ ହେବ। ତମ ଗେହ୍ଲା ଦିଅର ଆଜି ତମକୁ କଥା ଦଉଛି, ତମେ ବାପାଙ୍କ ପାଖରୁ କୋଟିଏ ଟଙ୍କା ଆଣ କି ନ ଆଣ, ହେଲେ ତମ ଗେହ୍ଲା ଦିଅର ତମ କଥା ମାନିବ। ଆଉ ଆଜିଠାରୁ ତମ ଗେହ୍ଲା ଦିଅର ମଦ ଛାଡ଼ିଦେବ।